ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାହିଁକିନା ସକାଳୁ ସକାଳୁ ଶିବାନୀ କ'ଣ କରୁଛି ଦେଖିବା, ଖାଇ ଦେଇକି ତାପରେ ଯିବା କାମକୁ ବାହାରିଯିବା, କାହିଁକିନା ଡ୍ୟୁଟି ପ୍ରତିଦିନ ଡ୍ୟୁଟି ମୋର ହେଉଛି। ଆଉ ଶିବାନୀ କ'ଣ କରୁଛି ସକାଳୁ, ଆଉ ଅଭିକା ତ ଏଇଖିଣା ଆଉ ପଖାଳ ଖାଇ ହେବନି, ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଶିବାନୀ କ'ଣ ଇପି ଫିପି କରୁଛି, ଖାଇ ଦେଇକି ଯିବା ତଳକୁ, କାମ କରିବା। ଦେ ଦେଲୁ ଦେଲୁ, ଏ ବାହାରିକି ଆଇଲାଣି। ଶିବାନୀ ଆଉ ମିକୁକୁ ବ୍ରସ୍ କରାଉଛି ତ। ଦେ ଦେଇ ଶିବାନୀ ଦେଇ ଦେଇକି ଯିବ। ସାମ୍ପୁ କରୁଛି, ଶିବାନ ପୁଅ ବ୍ରସ୍ କରୁଛି, କରିସାରିଲେ ସେ ତାମାନେ ଖାଇବେ। ମୁଁ ମୋର ଖାଇଦେଇ ତଳକୁ ଯିବା। ଆଉ ଫୋନ୍ ବାଜୁଛି ଶିବାନୀ।
କାମ ଅଛି ମୋର, ଏଇନା କଥା
ହଁ, ଶିବ ଆମ ଶ୍ୱଶୁର ଫୋନ୍ କରିଛନ୍ତି, ତାର କାମ ଅଛି, ସେ କଥା ହେଇପାରିବ କହୁଛି, କଥା ନ ହେଇପାର ଦେ। ସକାଳୁ ଟିକେ ଇପି ଖାଇ ଦେଇକି ଯିବା। ଆଉ ତୋ ବାପା ଶୁଖୁଆ ନେଇକି ଯାଇଥିଲେ। ଆଉ ହଁ, ଏ ଅଭିକା ଇପି ଖାଇ ଦେଇ ଯିବା। 11ଟା 12ଟାକୁ ଆସିଲେ ପଖାଳ ଖାଇବା, କାହିଁକିନା ଶୁଖୁଆ ଆମ ଶ୍ୱଶୁର ଗାଁରୁ ନେଇକି ଯାଇଛନ୍ତି। ଶୁଖୁଆ ଭାଜିବ, ତାପରେ ପଖାଳଟା ଖାଇବା। ଶୁଖୁଆ ଲଗେଇ ପଖାଳ ଖାଇବା। ଶୁଖୁଆଟା ବହୁତ ଦିନ ଆମେ ଖାଇନାହିଁ ନା। ଆଉ ସେ ଆଣିଛନ୍ତି ଲୁଣି ଶୁଖୁଆ ବି ଆଣିଛନ୍ତି, ପୁରା ଲୁଣ ଲାଗିବ ଯେଉଁ ଶୁଖୁଆ, ସେ ଶୁଖୁଆ ଧରିକି ଆଇଛନ୍ତି। ଖାଇ ଦେଇକି ଗଲେ ଆଉ ଘଣ୍ଟେ ଛାଡ଼ିକି ଆସିକି ପଖାଳ ଖାଇବା, ପୁଣି ଶୁଖୁଆ ଲଗେଇକି ପଖାଳ ଖାଇବା। ତାହେଲେ ଆଗରେ ଏଇଟା ଖାଇଦେଇକି ଯିବା, କାମଟା ଅଛି କିଛି ସାରି ଦେଇକି ଆସିବା। ମୋର ତ ଖାଇବା ପିଇବା ସରିଲା, ମୁଁ ଗିନାରେ ପାଣି ଢାଳିଦେଲି ଖାଇଦେଇକି। ସେ ତାର ଆସିକି ପୁଅକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତେଲ ଫେଲ ମାରିକି ପୁରା ରେଡ଼ି କରୁଛି। କୁଆଡ଼େ ଯିବ କି ସେ?
କିଛି ଯିବନି, ଝାଡ଼ା ଗଲା ନା, ଗାଧେଇବନି ତ, ପାଣି ପେଟରେ ଟିକେ ପାଣି ବାଡ଼େଇ ଦେଲି, ଏକାଥରକେ ପେଟରେ ପାଣି ବାଡ଼େଇ ଦେଇକି ସାର୍ଟ ବଦଳେଇକି ପିନ୍ଧେଇ ଦେଇଛି।
ଓହୋ, ସେଇଥିପାଇଁ ନା।
ଫୋପାଡ଼ି ଧରିକି ବାଟରେ କଣ ପକେଇଛ?
ମତେ କହିଲେ କପଡ଼ାଟା ବାଟରେ ଗୋଡ଼ ହାତ ପୋଛା ହଉଛି, କପଡ଼ାଟା ପଡ଼ିଯିବ ବାଟରେ, ମୁଁ କାହିଁ ପକେଇବି? ଛନ୍ଦି ପଇଲେ ବି ମୋର ଭୁଲ। ବାଟରେ ପକେଇଛି। ଏବେ ଖିଆ ସରିଲା, ଏବେ ଚାଲନ୍ତୁ ଯିବା, କାମ ଅଛି, କାମଟା କରିବା, କରିକି ପୁଣି ଆସିବା। କାହିଁକିନା ମୁଁ ପୁଣି ଆସିବା ପଖାଳ ଖାଇବାକୁ। ଆଉ ଶୁଖୁଆଟା ହେଇଥିଲା, ମୋ ମନଟା ରହୁନି କାମ କତରେ, ଏଠି ରହୁଛି। ଆସିଲେ ଏ ଶୁଖୁଆ ଭାଜିଥିବ, ପଖାଳ ଖାଇବା। ହଁ, ସେଇ ଶୁଖୁଆ ହଉ, ସେଇ ତ ମଜା। ଆଉ ଶୁଖୁଆଟା ବହୁତ ଦିନ ହେଲା ଖିଆ ହେଇଥିଲାନି। ଏଦିନ ମାଲିକରେ କରିଥିଲେ, ମୁଁ ଅଳ୍ପ ଟିକେ ଆଣି ଖାଇଥିଲି। ଆଜି ନେଇକି ମୋ ଶ୍ୱଶୁର ନେଇକି ଯାଇଛନ୍ତି ଗାଁରୁ, ଗାଁରୁ ଆଇଛି ଶୁଖୁଆ, ତେଲରେ ଭାଜି ଖାଇବ।
ଜଲ୍ଦି ଆସିକି ଖାଇବ, କାହିଁକି ନା ଭାତ କାଲି ଯୋଉ ଅଲଗା ଗୋଟେ ଚାଉଳ ଆସିଥିଲା ନା, ସେ ଟିକେ ଗରମ ହେଇଯାଇଛି, ଜଲ୍ଦି ଆସିକି ଖାଇବ।
କେତେ କାମ ଅଛି, କାମ ସାରିକି ଆସିଲେ ଖାଇବା ପିଇବା ସରିଲା, ମୁଁ ଚାଲିଲି ଏବେ ମୋ କାମରେ। ଆଉ କାମ ସାରିକି ଆସେ ତାର ଖାଇବା। ଏଇଠି ଆମର ଗାଡ଼ି ଖେଳୁଛି, ତା ଅଜା ନେଇକି ଯାଇଥିଲା ଗାଡ଼ିଟା। କେତେ ଗାଡ଼ି, ର ର। ସେ ବସିଲା, କ'ଣ କରିବୁ? ଶୁଖୁଆ ଭାଜିବୁ? ଆଉ
ଏଇଟା ମୁଁ ମିକୁକୁ ଔଷଧ ଖୁଆଇବି ପାଣି।
ଓହୋ, ହଉ, ଜଲ୍ଦି ଜଲ୍ଦି କର, ଶୁଖୁଆ ଭାଜିକି ମୁଁ ଖାଏ ଆଗ।
ଫୋନ କଲେ ଆସିବ, କାହିଁକିନା ଭାତ ରହିବନି ବେଶୀ ଟାଇମ୍, ସେଠୁ ଇଏ ହେଇଯିବ।
ମୁଁ ଭାବିଲି ଏଠି ବସିଲା ଶୁଖୁଆ ଭାଜିବ, ଆଉ ଦେଖିଲା ବେଳକୁ ଆମ ପୁଅର ଔଷଧ ଖାଏ ତ, ଉଷୁମ ଔଷଧ ଖାଉଛି, ହୋମିଓପାଥି ଔଷଧ।
ପୁଅ ଏଇନେ ଔଷଧ ଖାଇକି ତା ଖାଇବ, ସିଏ ଖାଇବ, ସିଏ ଖାଇଲା ପରେ ମୁଁ ଖାଇବି, ତାପରେ ଯାଇ ତମର ଭଜା ହବ।
ହଉ ହଉ, ତୁ ରେଡ଼ି କର, କରିକି ଫୋନ୍ କରିବୁ। ଆଉ ଯାଉଛି କାମକୁ, ଯାଆନ୍ତୁ। ଏକୁ ଧର ନା, ମୁଁ ଯାଉଛି କାମ କରିବାକୁ, କାମ ହେଇକି ଆସେ। ତୁ ଖାଇସାରିକି ଯିବୁ, ଔଷଧ ଖାଇବୁ ବା, ଖାଇସାରିକି ଆସିବୁ। ଶୁଖୁଆ ରେଡ଼ି? କାହିଁ ଦେ ଦେବୁ ଶୁଖୁଆ ସବୁ ଆସୁଛି ତ।
ଭାତଟା ଆଣ, ଭାତ ପକେଇବି।
କୋଉଠି ଭାତ ରଖିଛୁ? ଟେବୁଲ ଉପରେ ଥୋଇଛୁ ଭାତ। ହଁ, ଶୁଖୁଆ ନୁହଁ, ମାଛ। ହଉ ହଉ, ମାଛ ଖାଇବା। ହଉ, ଖାଇବି ବୋଲିକି ମୁଁ ମାନେ ପୁରା ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆଇଲି। ହଁ, ଏଇ ଶୁଖୁଆ ଆସିଗଲା। କେମିତି କଣ ଦେଖାଯାଉଛି? ମସଲା ଦେଇଥିଲୁନି କି?
ଛାଡ।
ମସଲା ଦେଇନି?
ଏଇଟା ପୁରା ଧଳା ଶୁଖୁଆଟା, ସେଥିପାଇଁ ଯେତେ ଭାଜିଲେ ବି ଏଇଟା କଳା ପଡୁନି।
କଣ ନାଲି ଦେଖାଯାଉଛି?
ନାଲି ସବୁ ଦେଖାଯିଲେ ମୁଁ କଣ କରିବି? ମୁଁ ଆଉ ଦେଖୁନ ପୁଡି, ତଥାପି ପୁରା ସେ ସ୍ଲୋ ସ୍ଲୋରେ ଜାଳିକି କରିଛି।
ହଉ।
ଜାଳ ଦେଲେ ପୁଡିଯିବ ବୋଲି।
ଏ ହେଲା ଶୁଖୁଆ। ହଁ, ଖାଉନୁ।
ଏଇ ଯୋଉ ଶୁଖୁଆଟା କଣ କହିଲ, ପୁରା ଧଳା ଶୁଖୁଆଟା ତ, ସେଇଟା ଯେତେ ଭାଜିଲେ ବି ମାନେ ଇଏ ହଉନି, ମାନେ ଧଳା ହିଁ ରହୁଛି। ତମେ ଭାବିବ କଞ୍ଚା, ଏଇଟା କଞ୍ଚା ନୁହଁ, ଯେତେ ଭାଜିଲେ ବି ସେ ଧଳା ହିଁ ରହୁଛି। ମସଲା ତ ପକେଇ ହଳଦୀ ଗୁଣ୍ଡ,
ଶୁଖୁଆ ତ ହେଇଗଲା, ପଖାଳ ଖାଇବା, ତାପରେ ଯିବା ଆଉ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ତମ ଗୁଣ୍ଡ ମସଲା ପକେଇଛି, ଆଉ ପୁଣି କି ମସଲା ଆଉ ପକେଇନି, ପୁଣି ମସଲା ପଡିନି, ମସଲା ପଡିନି।
ହଁ, ଛାଡ଼ନ୍ତୁ, ତାହେଲେ ଖାଇଦେବା ଆମେ। ତୁ ଖାଇବୁ ମିକୁଲୁ? ମାଛ ଖାଇବୁ? ଶୁଖୁଆକୁ ମାଛ କହୁଛି ଆମ ପୁଅ। ହେଇ, ଲୁଣ ଡବା ଚାଟିଲା। ହଁ, ଚାଲ ଖାଇବା। ଉଠୁ ଉଠୁ ଉଠୁ, ଚାଲ ଚାଲ ଚାଲ, କାମ ଚାଲ। ଖାଇବ ଯଦି ଖା, ନହେଲେ ନାହିଁ। ମୋତେ ପ୍ରବଳ ଥଣ୍ଡା, ତଥାପି ମୁଁ ପଖାଳ ଖାଉଛି। କାରଣ ଥଣ୍ଡା ହେଉଛି, ଆଉ ମୁଁ ପଖାଳ ଖାଇବି ଆଗର। ଭଲ ଲାଗୁଛି ତ, ଦେଖିବା କ'ଣ ହେଉଛି, ଖାଇସାରିଲା ପରେ ଜଣା ପଡ଼ିବ। ଇଏ ବସିଲା ଏଠି ଆମର ଖାଇବ। ଖା। ମୋର ଖାଇବା 5 ମିନିଟ୍ ସରିଗଲା, କାହିଁକିନା ମେସିନ୍ ଚଲେଇନି ତ, ଜଲ୍ଦି ଜଲ୍ଦି ଖାଇଦେଲି। ସେ ତାର କଣ୍ଟା ଫଣ୍ଟା ଗୋଟଉଛି ଶିବେନ ତାର। ଶୁଖୁଆ ମୁଣ୍ଡ ଫୁଣ୍ଡ ପଡ଼ିଥିଲା, ସେ ସବୁ ଗୋଟଉଛି। ଖାଇ ପୁରା ଧୂଳି କରିଦେଲି। ଆଉ ସେ ଉପର ଓଳି ପାଇଁ ବାଇଗଣ ଭାଜୁଛି, ଭାତ ବସେଇଛି। ସେ ତାର କାମ କରୁ, କରି ତାର ଖାଇବ। ମୁଁ ଖାଇଲି, ପେଟ ଶାନ୍ତି ହେଇଗଲା ଆମର। ଏବେ ଚାଲିଲି ଭଡ଼ାଭଡ଼ କାମ କରି, ଆଉ ଲେଟ୍ କରିବାର ନାହିଁ। ମେସିନ୍ ଚାଲୁଛି, ଆଉ ମେସିନ୍ ଅଧାରେ ମୁଁ ଛାଡ଼ି ଦେଇକି ଯାଉଛି, କାହିଁକିନା ଆମର ଚାଉମିନ ଯେଉଁ ସିଝିବ, କାଠ ନାହିଁ, କାଠ ଆଣିବାକୁ ଯାଉଛି। ଆଜି ଗେଟ୍ ଖୋଲିବାକୁ, ଗେଟ୍ ଖୋଲିକି ଲୁନାଟା ନେଇକି ଯିବି। ଆଉ ଯିବା, କାଠ ନେଇକି ଆସିଲେ ଚାଉମିନ ସିଝିବ। ମେସିନ୍ ଚାଲିଛି, ମାଲିକର ଆଉ ସେ ଝିଅର ମେସିନ୍ ଚଲାଉଛନ୍ତି। ମୁଁ ଯାଉଛି ଛାଡ଼ି ଦେଇକି। ପୁରା ମଇଦା ହେଇ ଦେଖନ୍ତୁ, ହାତ ପୁରା, ହାତ ଫାତ ଦେହ ସବୁ ପୁରା ମଇଦା। ଚାଲନ୍ତୁ, ନେଇକି ଆସିଲେ ତା ଚାଉମିନ ସିଝିବ, ତାର ଅନ୍ୟ କାମ ଅଛି କରିବା। ଆଉ ବର୍ଷାଟା ଉଠେଇଛି ନା, ବର୍ଷା ହେଇଯିବ ଯଦି ଆଉ କାଠ ଆଣିବାକୁ ପଡ଼ିବ, ଓଦା ହେଇଯିବ। ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା। ଚାଲିଛି ଏଠି ମେସିନ୍ ଆମର। ଲୁନାଟା ବାହାରକୁ କାଢ଼ିଦେଲି, ଗେଟ୍ଟା ଦେଇଦେବା, ପଳେଇବା, କାହିଁକିନା ଷଣ୍ଢ ପଶିକି ସବୁ ଖାଇଯିବ। କାଠ ଉଲାରେ ଆସିକି ପହଞ୍ଚିଗଲି। ଆଉ ଚାଲନ୍ତୁ କାଠ ଲୋଡ଼ କରିବା, ନେଇକି ଯିବା, କାହିଁକିନା ମେସିନ୍ ସାରିକି ଆଇଛି ସିଆଡ଼େ, ସାରିନି, ଛାଡ଼ିକି ଆଇଛି, ଚଲାଉଛନ୍ତି ମାଲିକର ସେ ଝିଅର ପୁଣି। କାହିଁକିନା ମୁଁ ଇଆଡ଼େ ଯେତେ ଲେଟ୍ କରିବି ସେତେ ସେତେ ସିଆଡ଼େ ଲେଟ୍ ହେବ। ଆଉ ଫଟାଫଟ ଯିବା, ଚାଲନ୍ତୁ ନେଇକି କାଠ ନେଇକି ଯିବା। ମଉସାଙ୍କ ପଇସା ବାକି ଥିଲା, ଆଉ ଆଜିର ପଇସା ଦେଇ ଦେଇକି ପଳେଇବା। ଦେଇ କାଠ ନେଇକି ଯିବା। ଆଉ ଯାଇ ପୁଣି ମେସିନ୍ଟା, କାହିଁକିନା ଅଳ୍ପ ଥିଲା, ଜଲ୍ଦି ଗଲେ ଚଲେଇଦେବା ଆଉ ସରିଯିବ। ଆଉ କାହିଁକିନା ବର୍ଷାଟା ବି ଉଠେଇଛି, କୋଉ ମଧ୍ୟ ବର୍ଷା ହେଇପାରେ। କାଠ ଧରିକି ପଳେଇବା ଜଲ୍ଦି। ଚାଲ, ମଉସା ବି କାଠଟା ଦେଉଛନ୍ତି, କୁଆଡ଼େ ଗଲେ ଦେଖା। ହଉ, ଚାଲନ୍ତୁ ଯିବା, ତାର କାଠ ଲୋଡ଼ କରିବା। କାଲିର 500 ଟଙ୍କା ବାକି ଥିଲା, ଆଜିର 500 ଟଙ୍କା ଉଡ଼ିଯିବ ମ, ଫ୍ୟାନ୍ ଚାଲିଛି। କୋଉଠି ଅଛି ଶୁଖିଲା କାଠ? ଉଦା କାଠ ଦଉଛ ଯେ ପୁରା ଜଳୁନାହିଁ। ମାଲିକ ପାଟି କରୁଛି ମତେ। ଜଳୁନି ବା, ଟୋଟାଲ ଜଳୁନାହିଁ। ଫ୍ୟାନ୍ ଦିଆ ତଥାପି ଜଳୁନାହିଁ। କେତେ କାଠ ଗୁଡ଼ାକ ସବୁ କିନ୍ତୁ ଉଦା ଗୁଡ଼ାକ ବର୍ଷାର। ଏଗୁଡ଼ା ଝାଉଁ କାଠ ବୋଧେ ଏଗୁଡ଼ାକ ସବୁ ଉଦା। ଆଉ ଦେଖେ କୋଉଠୁ କାଠ ଅଛି ଶୁଖିଲା ନେଇକି ଯିବାକୁ ପଡ଼ିବ। ଆଉ ଏଟା ସବୁ ଉଦା କାଠ ଗୁଡ଼ାକ ଯେ, ହଁ, ମାଲିକ ପାଟି କରୁଛନ୍ତି, ଏଗୁଡ଼ା ନେଇଗଲା ଯୋଉ ଅଧିକ କାଠ ଜଳି ଯାଉଛି। ଚାଲ ଯିବା, ଏଠି କୋଉଠି ଅଛି ଦେଖିକି ନେଇକି ଯିବା। ଲୁନା ସେଇଠି ଥୋଇଛି, ସେଠି କଣ୍ଟା ଅଛି, ସେଇଠି ଦେଖିବା କୋଉଠି କାଠ ଅଛି ନେବା। ଆଉ କାଠ ଚିରା ହଉଛି। ବଡ଼ ବଡ଼ କାଠ ଗୁଡ଼ାକ ଦେଖିବା, ଏଇଟା ହାତ ମାରିବା, ଇଏ ବି ଓଦା। ଦେଖିବା, ଏଇ କାଠ ଗୁଡ଼ା ନେବା। ଆଉ ଛାଡ଼, ଇଏ ଓଦା, ସବୁ ଓଦା। ଏଗୁଡ଼ାକ ଓଦା ଅଛି, ଦେଖ, ଏଇଟା ନେଇଯିବା, ଆଡ଼ଜଷ୍ଟ କରିବା। ଆଉ ଦେଖିବା କ'ଣ ହେଉଛି ଏ କାଠ ଗୁଡ଼ାକ। ଆଉ ଚାଲନ୍ତୁ ଲୋଡ଼ କରିବା।
କାଠ ଲୋଡ଼ ହେଇଗଲା ଲୁନାରେ, ପୁରା କାଠ ରେଡ଼ି। ଟ୍ୟୁବ୍ ବାନ୍ଧିଦେଲି ଲୁନା, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଏବେ କମ୍ପାନୀ ଡାଇରେକ୍ଟ।